ଭାରତ ଚୀନ ତ୍ରୟୋଦଶ କମାଣ୍ଡର ସ୍ତରୀୟ ଆଲୋଚନା 8.5 ଘଣ୍ଟା ଧରି ଚାଲିଲା। ଫୋକସ୍ ଥିଲା ହଟସ୍ପ୍ରିଙ୍ଗର ପାଟ୍ରୋଲିଂ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର। ପାଟ୍ରୋଲିଂ ପାଇଁ ନୂଆ ପ୍ରୋଟୋକଲରେ କାମ କରିବାକୁ ଉଭୟ ପକ୍ଷ ରାଜି। ଲଘୁଚାପକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ବିଭିନ୍ନ ଆକଳନ। ଆଇଏମ୍ଡିର ସୂଚନା, ବଙ୍ଗୋପସାଗରରେ ନାହିଁ ବାତ୍ୟା ଆଶଙ୍କା। ସ୍କାଇମେଟ୍ କହିଲା, ଲାୟନ ରକ୍ର ଅବଶିଷ୍ଟାଂଶ ମିଶି ନେବ ବାତ୍ୟା ରୂପ। ଆକ୍ୟୁୱେଦର ଆକଳନ, ଡିପ୍ ଡିପ୍ରେସନ କିମ୍ବା ସାମୁଦ୍ରିକ ଝଡ଼ ହୋଇପାରେ। ଜୁନିୟର କିଙ୍ଗ ଖାନକୁ ମିଳିବ କି ବେଲ୍? କାଲି ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଶୁଣାଣି। ଜାମିନ ବିରୋଧରେ କଡ଼ା ଯୁକ୍ତି ରଖିବ ଏନ୍ସିବି। ଶାହରୁଖ ଡ୍ରାଇଭରକୁ ଜେରା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କ୍ରୁଜ୍ ଡ୍ରଗ୍ସ ମାମଲାରେ ବଢୁଛି ଗିରଫଦାରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ ପାଇଁ ଏଫ୍ସିଆଇକୁ ଦିଅନ୍ତୁ ନିର୍ଦ୍ଦେଶ। ବଳକା ଚାଉଳ ଉଠାଣ ନହେଲେ କରୋନା କାଳରେ ପ୍ରଭାବିତ ହେବେ ରାଜ୍ୟର 10 ଲକ୍ଷ ଚାଷୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭାରତ ଚୀନ 13ତମ କମାଣ୍ଡର ସ୍ତରୀୟ ଆଲୋଚନା 8.5 ଘଣ୍ଟା ଧରି ଆଲୋଚନା ହୋଇଛି। ଫୋକସ୍ ଥିଲା ହଟସ୍ପ୍ରିଙ୍ଗର ପାଟ୍ରୋଲିଂ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର। ପାଟ୍ରୋଲିଂ ପାଇଁ ନୂଆ ପ୍ରୋଟୋକଲରେ କାମ କରିବାକୁ ଉଭୟ ପକ୍ଷ ରାଜି ହୋଇଥିବା ସୂଚନା ମିଳିଛି। ଯେପରି ଆଉ ଥରେ ମୁହାଁମୁହିଁ ସ୍ଥିତି ନ ଉପୁଜେ। ଆଜି ସକାଳ 10:30ରେ ମୋଲ୍ଡୋରେ ଆରମ୍ଭ ହୋଇଥିଲା ଆଲୋଚନା। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ଲେହ ବେସ୍ର 14 corps commander lieutenant general PGK Menon. 8.5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ସନ୍ଧ୍ୟା 7ଟାରେ ବୈଠକ ସରିଥିଲା। 12ତମ ବୈଠକର ଦୀର୍ଘ ବ୍ୟବଧାନ ପରେ ଆଜି 13ତମ ବୈଠକ ହୋଇଛି। କୂଟନୈତିକ, ରାଜନୈତିକ ଏବଂ ଏକାଧିକ ପର୍ଯ୍ୟାୟ ସାମରିକ ଆଲୋଚନା ପରେ ଗତ ଫେବୃଆରୀରେ ପାଙ୍ଗଙ୍ଗସୁ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିଥିଲେ ଉଭୟ ପକ୍ଷ। ଗୋଗ୍ରାର ପାଟ୍ରୋଲିଂ ପଏଣ୍ଟ 17ରୁ ଅଗଷ୍ଟରେ ସୈନ୍ୟ ପ୍ରତ୍ୟାହାର ହୋଇଥିଲା। ଏବେ ହଟସ୍ପ୍ରିଙ୍ଗ, ଦିପସାଙ୍ଗ ଏବଂ ଡେମଚୋକରେ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ଦୁଇ ଦେଶର ସେନା। ଗତବର୍ଷ ମେ ମାସରୁ ମୁହାଁମୁହିଁ ସ୍ଥିତି ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। 8 ଘଣ୍ଟାର ମାରାଥନ ଆଲୋଚନାରୁ ଆପଣଙ୍କୁ କୌଣସି ଆକଳନ ବା ଅନୁମାନ କରି ହେଉଛି ଯେ ପ୍ରକୃତରେ କୌଣସି ନିଷ୍କର୍ଷ ବାହାରିବ ଏବଂ ଯେଉଁ ବିବାଦଟି, ଯେଉଁ କଣ୍ଟ୍ରୋଭର୍ସିଟି ହୋଇଛି ସୀମା କ୍ଷେତ୍ରକୁ ନେଇକରି ବା ଆମେ କହିପାରିବା ଚୀନର ବିସ୍ତାରବାଦୀ ନୀତିକୁ ନେଇକି, ତାର କୌଣସି ସମାଧାନ ରାସ୍ତା ବାହାରିବ?
ଆଜ୍ଞା, ଦେଖନ୍ତୁ, ଏଇଟା ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ତାର ଦୁଇ ଭାଗରେ ଆପଣଙ୍କୁ ଦେଖନ୍ତୁ। ପ୍ରଥମ ଭାଗ ହେଲା ଯେ ଆଲୋଚନା ହିଁ ଗୋଟିଏ ମାତ୍ର ଉପାୟ। ଯେକୌଣସି ଉପାୟରେ ଆପଣ ଡିପ୍ଲୋମାଟିକ ଲେବୁଲ ହଉ, ଆପଣ ପଲିଟିକାଲ ଲେବୁଲ ହଉ ବା ମିଲିଟାରୀ ଲେବୁଲ, ଆଲୋଚନା ହିଁ ଗୋଟିଏ ମାତ୍ର ଉପାୟ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ ଆପଣ ଚାଇନାର ବିସ୍ତାରବାଦୀ କଥା ଯୋଉ ପଚାରିଲେ, ସେଇଟା ନିଶ୍ଚୟ ଭାବରେ ଚାଇନାର ବିସ୍ତାରବାଦୀର ଯୋଉ ଗୋଟେ ପ୍ରକାର ଆଭିମୁଖ୍ୟ ଏବଂ ଗତ 10 ବର୍ଷ 12 ବର୍ଷ ଧରି ଯେଭଳି ଭାବରେ ଆଗ୍ରେସିଭ ମୋଡରେ ସେମାନେ ଅଛନ୍ତି, ସେଇଟା ନିଶ୍ଚୟ ଭାବରେ ଏ ସବୁ ପ୍ରକାର ଯାହା ଆମେ ଦେଖୁଛେ, ଆଲୋଚନାର ବିଷୟବସ୍ତୁକୁ ତ ଟିକେ ପରେ ଯିବା। କିନ୍ତୁ ବିସ୍ତାରବାଦୀ କଥା ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ, ଅଗଷ୍ଟ 30 ତାରିଖରେ ଉତ୍ତରାଖଣ୍ଡର ଗୋଟେ ସେକ୍ଟରରେ 100ରୁ ଅଧିକ ପିଏଲଏ ସେନା ଅନୁପ୍ରବେଶ କରିଥିଲେ ଏବଂ ଗତ ସପ୍ତାହରେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ମଧ୍ୟ ଅନୁପ୍ରବେଶ କରିଥିଲେ। ଏବଂ ତା କଣ ସୂଚଉଛି? ତା ଏଇଆ ସୂଚଉଛି ଯେ ଇଣ୍ଡିଆ ଉପରେ ହୁଏତ ସେମାନେ ଗୋଟେ ପ୍ରକାର ଚାପ ବା ପ୍ରେସର ପକେଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା କି ତାଙ୍କର ଯୋଉ ମିଲିଟାରୀ ଲେବୁଲ ଆଲୋଚନା ଯୋଉଟା ଆଜି ହେଇଥିଲା ବା ଯାହା ପୂର୍ବରୁ ହଉଛି ବା ଭବିଷ୍ୟତରେ ମଧ୍ୟ ହବ, ଆ ଉପରେ ଇଣ୍ଡିଆ କୌଣସି ପ୍ରକାର କନସେସନ ଦବା ପାଇଁ ଗୋଟେ ପ୍ରକାର
ଡକ୍ଟର ଦାସ, ଆପଣ ଭଲ ଭାବରେ ଜାଣନ୍ତି ଯେ ଗୋଟେ କଥା କହିବା ଆଉ ଗୋଟେ କଥା କରିବାରେ ଚୀନ ଓସ୍ତାଦ। କଥା ବଦଳେଇବାରେ ଆପଣ ଚୀନକୁ ପାରିବେନି। ଆପଣଙ୍କୁ ଲାଗୁନି ଏ ଆଲୋଚନା ପରେ ପରେ ବି ଚୀନର ଏଭଳି ବିସ୍ତାରବାଦୀ ନୀତି ଜାରି ରହିବ?
ସେଇଟା ତ ଆମେ ଦେଖି ଆସୁଛେ। ଆପଣ ଦେଖନ୍ତୁ, ଡୋକଲାମରେ 2017ରେ କେତେ କିଭଳି ଭାବରେ ଯୋଉ ଗୋଟେ ଡେଡଲକ୍ ହେଇଥିଲା ଏବଂ ତାକୁ ସମାଧାନ କଲା ପରେ ଏଇଟା ଆଶା କରାଯାଉଥିଲା ହୁଏତ ତାପରେ କୌଣସି ପ୍ରକାର ଚାଇନା ଏଭଳି ଆଭିମୁଖ୍ୟ ପୋଷଣ କରିବ ନାହିଁ। କିନ୍ତୁ ତାପରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ଯୋଉଟା ଆପଣ କହିଲେ ଡେପସାଙ୍ଗ ଏରିଆ ବା ଡେମଚକ ଏରିଆ ବା ଏଇ ଇଷ୍ଟର୍ନ ଲଦାଖ ସେକ୍ଟରରେ ଦେଖନ୍ତୁ, ଆଉ ଯେଭଳି ଭାବରେ ଉତ୍ତରାଖଣ୍ଡରେ ବାରମ୍ବାର ଚୀନର ସୀମାରୁ ଅନୁପ୍ରବେଶ ଘଟୁଛି, ସେଇଟା ସୂଚେଇ ଦଉଛି ଯେ ଏଇଟା ଏ ସମସ୍ୟାର ସମାଧାନ ହେଇଗଲେ ଯେ ଚାଇନା ଆଗକୁ କିଛି ନ କରିବ, ସେଇଟାକୁ ଆପଣ କେହି ମଧ୍ୟ କହିପାରିବେ ନାହିଁ। କାରଣ ଚାଇନାର ପ୍ରକୃତି ବା ପ୍ରବୃତ୍ତି କେବେ ହେଲେ ବଦଳିବ ନାହିଁ, ଯେଭଳି ଭାବରେ ଆମେ ପାକିସ୍ତାନ କ୍ଷେତ୍ରରେ ଦେଖିଛେ। ସେଥିପାଇଁ କି ଆମେ ଆଶା କରିବା ଯେ ଚାଇନା ଆଜିଠାରୁ ସୁଧୁରିଯିବ ଏବଂ କୌଣସି ପ୍ରକାର ବର୍ଡରରେ ଅନୁପ୍ରବେଶ କରିବ ନାହିଁ।
ବିଲକୁଲ ଆଶା ଛାଡ଼ିବା ନାହିଁ, ଆଶା ହିଁ କରିପାରିବା ପ୍ରକୃତରେ 8 ଘଣ୍ଟାର ମାରାଥନ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରୁଛି କି ନାହିଁ।
ସେଇଟା।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ଲଘୁଚାପ, ଅବପାତ, ବାତ୍ୟା, ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟକୁ ନେଇ ବିଭିନ୍ନ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ। ଭାରତୀୟ ପାଣିପାଗ ବିଭାଗ କହିଛି, ଉତ୍ତର ଆଣ୍ଡାମାନ ସାଗରରେ 36 ଘଣ୍ଟାରେ ଲଘୁଚାପ ହେବ। ପରବର୍ତ୍ତୀ 4-5 ଦିନରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ମୁହାଁ ହେବ। ତେବେ ବାତ୍ୟା ଆଶଙ୍କା ନାହିଁ ବୋଲି ଆଇଏମ୍ଡି କହିଛି। ସ୍କାଇମେଟ୍ ସମ୍ଭାବ୍ୟ ବାତ୍ୟାର ପୂର୍ବାନୁମାନ କରିଛି। ସେଭଳି ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଲଘୁଚାପ, ଡିପ୍ରେସନ କିମ୍ବା ସାମୁଦ୍ରିକ ଝଡ଼ ହୋଇପାରେ ବୋଲି ଆକଳନ କରିଛନ୍ତି।
ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 36 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ 4ରୁ 5 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ମୁହାଁ ହେବ। ତେବେ ବାତ୍ୟା ଆଶଙ୍କା ନାହିଁ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ପବନର ବେଗ ବଢ଼ି ଘଣ୍ଟା ପ୍ରତି 60 କିଲୋମିଟର ଛୁଇଁପାରେ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ଆଜି ଯଦି ଦେଖିବା, ଗୋଟିଏ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ଥିଲା ତା ଆଜି ସକ୍ରିୟ ରହିଛି ଏବଂ ସମୁଦ୍ର ପତନ ଠାରୁ ଏହା 5.8 କିଲୋମିଟର ପର୍ଯ୍ୟନ୍ତ ଏହାର ଯେଉଁ ରହୁଛି ବ୍ୟାପ୍ତି ରହୁଛି, ଯାହା ଅନୁମାନ କରାଯାଉଛି ଏହାର ପ୍ରଭାବରେ 36 ଘଣ୍ଟା ମଧ୍ୟରେ ଗୋଟିଏ ଏହି ଅଞ୍ଚଳରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତର ସମ୍ଭାବନା ରହୁଛି। 4ରୁ 5 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି।
ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ବାତ୍ୟା ପୂର୍ବାନୁମାନ କରିଛି। ସ୍କାଇମେଟ୍ର ଆକଳନ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅବପାତର ରୂପ ନେବ। ପରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ବାତ୍ୟା। ସାମୁଦ୍ରିକ ଝଡ଼ ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ବୋଲି କହିଛି ସ୍କାଇମେଟ୍। ସମ୍ଭାବ୍ୟ ବାତ୍ୟାର ନାଁ ହେବ ଜୱାଦ। ତେବେ ଏହାର ଗତିପଥ ନେଇ କୌଣସି ସୂଚନା ଦେଇନି। ସେହିପରି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ ଅନୁସାରେ ଆଗାମୀ କିଛି ଦିନରେ ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଓ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ପରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପ୍ରଭାବ ଦେଖାଇବା ପୂର୍ବରୁ ଡିପ୍ରେସନ କିମ୍ବା ବାତ୍ୟାରେ ପରିଣତ ହୋଇପାରେ ଲଘୁଚାପ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଛି ବାତ୍ୟା ଲାୟନ ରକ୍। ସ୍ଥଳଭାଗ ଛୁଇଁବା ପରେ ଏହା ଅବଶିଷ୍ଟାଂଶ ଭିଏତନାମ ଦେଇ ବଙ୍ଗୋପସାଗରରେ ପ୍ରବେଶ କରିବ। ଏତିକି ବେଳେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ସହ ଲାୟନ ରକ୍ର ଅବଶିଷ୍ଟାଂଶ ମିଶିବା ସମ୍ଭାବନା ରହିଛି। ଏହାର ପ୍ରଭାବ କ'ଣ ରହିବ? ଓଡ଼ିଶା ଆନ୍ଧ୍ର ଉପକୂଳରେ ଏହାର ପ୍ରଭାବ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। Bureau report, Kalinga TV.
ବଢୁଛି ଆର୍ୟନଙ୍କ ଅଡୁଆ, ବଢୁଛି ଏନ୍ସିବିର କଠୋର ଆଭିମୁଖ୍ୟ। ଆସନ୍ତାକାଲି ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଜାମିନର ହେବ ଶୁଣାଣି। ଶାହରୁଖ ଡ୍ରାଇଭରକୁ 12 ଘଣ୍ଟାର ଜେରା ପରେ କ୍ରୁଜ୍ ଡ୍ରଗ୍ସ ଲିଙ୍କରେ ଏନ୍ସିବି ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିବା ଜଣାପଡ଼ିଛି। ଡ୍ରାଇଭର ବୟାନ ଆଧାରରେ ଆର୍ୟନଙ୍କ ଜାମିନକୁ ବିରୋଧ କରିବ ବୋଲି ଜଣାପଡ଼ିଛି। ସେପଟେ ଏହି ମାମଲାରେ ଜଣେ ନାଇଜେରୀୟ ନାଗରିକଙ୍କୁ ଗିରଫ କରାଯାଇଛି।
ବିଳାସପୂର୍ଣ୍ଣ କ୍ରୁଜ୍ରୁ କାରାଗାରର କାଳକୋଠରୀ। କୋଡେଲା କ୍ରୁଜ୍ ଡ୍ରଗ୍ ଲିଙ୍କ ମାମଲାରେ ଜୁନିୟର କିଙ୍ଗ ଖାନଙ୍କୁ ଜାମିନ ପାଇଁ ସଂଘର୍ଷ। ମୁମ୍ବାଇ ଏସ୍ପ୍ଲାନେଡ୍ କୋର୍ଟରେ ଜାମିନ ଖାରଜ ପରେ ଏବେ ଆର୍ଥର ରୋଡ୍ ଜେଲ୍ରେ ଆର୍ୟନ। ଜାମିନ ପାଇଁ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ କରିଛନ୍ତି ଆବେଦନ। ଆସନ୍ତାକାଲି ହେବ ଶୁଣାଣି। ଆର୍ୟନଙ୍କ ଜାମିନକୁ ଏନ୍ସିବି ଜୋରଦାର ବିରୋଧ କରିବ ବୋଲି ଜଣାପଡ଼ିଛି। ଗତକାଲି ଶାହରୁଖ ଡ୍ରାଇଭରକୁ 12 ଘଣ୍ଟାରୁ ଅଧିକ ସମୟ ଜେରା କରିଥିଲା ନିଶା ନିବାରଣ ବ୍ୟୁରୋ ଟିମ୍। ଆର୍ୟନଙ୍କ ଏବଂ ଅରବାଜଙ୍କ ସମ୍ପର୍କରେ ତଥ୍ୟ ହାସଲ କରିଛି। 3 ତାରିଖରେ ଆର୍ୟନଙ୍କୁ କୋଡେଲା କ୍ରୁଜ୍ରେ ଛାଡ଼ିଥିବା ସ୍ୱୀକାର କରିଛି ଶାହରୁଖ ଡ୍ରାଇଭର। ବୟାନ ଆଧାରରେ ଆବଶ୍ୟକ ଦସ୍ତାବିଜ ଦାଖଲ ସହ କାଲି ଆର୍ୟନଙ୍କ ଜାମିନ ଆବେଦନକୁ ଏନ୍ସିବି ବିରୋଧ କରିବ।
ଖାଲି ସେବନ କରିଥିଲେ ଏବଂ ତାଙ୍କ ପାଖରୁ କିଛି ଜବତ ହେଇନି।
ତେଣୁ ଆଶା କରାଯାଉଛି ହୁଏତ ସ୍ପେଶାଲ NDPS case ଯେଉଁ ସେସନ୍ସ କୋର୍ଟ ତାଙ୍କୁ ବେଲ୍ ମିଳିଯାଇପାରେ ବୋଲି ଆଶା କରାହେଉଛି। କିନ୍ତୁ ଏବେଠୁ କିଛି ଆକଳନ କରିହେବ ନାହିଁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ନାର୍କୋଟିକ୍ ଡ୍ରଗ୍ସ ଉପସ୍ଥାପିତ ନ କରିଛି ଏବଂ ସେଇ ତଥ୍ୟରେ ଆଉ କ'ଣ ଅଭିଯୋଗ ଆଗ ପାଖରେ ଅଛି, ଆଉ କ'ଣ ଅଭିଯୋଗ ସେ ଉପସ୍ଥାପନ କରୁଛି, ସେ କଥାକୁ ଆମେ ଏବେଠୁ ଆକଳନ କରିପାରିବାନି। କିନ୍ତୁ ଯଦି କେବଳ ସେବନ କରିଥାନ୍ତି ତାହେଲେ ସେ ଲାଇଟ୍ ଅଫେନ୍ସ, ବେଲ୍ ମିଳିବାର ହୁଏତ ବେଲ୍ ହୁଏତ ସେଠି ମିଳିପାରେ।
କ୍ରୁଜ୍ ଡ୍ରଗ୍ ଲିଙ୍କ ମାମଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏନ୍ସିବି। ଗତ ରାତିରେ ମୁମ୍ବାଇର ଗୋରେଗାଁରେ ରେଡ୍ କରି ଜଣେ ନାଇଜେରିଆ ନାଗରିକକୁ ଗିରଫ କରିଛି। ଓକାରୋ ଓଜାମାକୁ କୋକେନ୍ ସହ ଗିରଫ କରାଯାଇଥିବା NCB zonal director Samir Wankhede କହିଛନ୍ତି। ଡ୍ରଗ୍ ଲିଙ୍କ ମାମଲାର ତଦନ୍ତରେ ଓକାରୋର ପ୍ରମୁଖ ଭୂମିକା ରହିବ ବୋଲି ଏନ୍ସିବି ପକ୍ଷରୁ କୁହାଯାଇଛି। କ୍ରୁଜ୍ ଡ୍ରଗ୍ ଲିଙ୍କ ମାମଲାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। ଅଛନ୍ତି 2 ଜଣ ବିଦେଶୀ ନାଗରିକ। ଅରବାଜ ଲିଙ୍କରେ ଥିବା ଡ୍ରଗ୍ ପେଡଲର ଶିବରାଜ ରାମଦାସକୁ ଆସନ୍ତାକାଲି ପର୍ଯ୍ୟନ୍ତ ନିଜ ହେଫାଜତକୁ ନେଇଛି ଏନ୍ସିବି। ଆର୍ୟନଙ୍କୁ ଜାମିନ ମିଳିବ ନା ଜେଲରେ ରହିବେ, କାଲି ଏନ୍ଡିପିଏସ୍ କୋର୍ଟ ଶୁଣାଣି ଉପରେ ରହିଛି ନଜର। ଏସ୍ପ୍ଲାନେଡ୍ କୋର୍ଟରେ ଆର୍ୟନଙ୍କ ଜାମିନ ଖାରଜ ହେବା ବେଳେ ଭାଙ୍ଗି ପଡ଼ିଥିଲେ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନି। ଅକ୍ଟୋବର 3 ଠାରୁ କଠିନ ପରିସ୍ଥିତି ଦେଇ ଗତି କରୁଥିବା ଖାନ୍ ଫ୍ୟାମିଲି ପାଖେ ପାଖେ ରହିଥିବା ଦେଖାଯାଇଛି। ଏନ୍ସିବି ହେଫାଜତଠାରୁ ବେଲ୍ ଶୁଣାଣି, ଆର୍ୟନଙ୍କ ଜେଲ୍ ଯିବା ପର୍ଯ୍ୟନ୍ତ ସବୁଠି ପୂଜା ଦଦଲାନୀଙ୍କୁ ଦେଖିବାକୁ ମିଳିଛି। 2012ରୁ ଶାହରୁଖଙ୍କ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ପୂଜା ଖାନ୍ ପରିବାରର ଅଙ୍ଗ ପାଲଟି ଯାଇଛନ୍ତି। Bureau report, Kalinga TV.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଉଷୁନା ଚାଉଳ ଏଫ୍ସିଆଇ କିଣିବାକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଚିଠିରେ ଉଲ୍ଲେଖ କରିଛନ୍ତି, 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏଫ୍ସିଆଇ ନେଉନି। ଏଥିରେ କେନ୍ଦ୍ର ସରକାରଙ୍କ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ନିୟମ ବାଧା ସୃଷ୍ଟି କରୁଛି, ଯାହାକି 10 ଲକ୍ଷ ଚାଷୀଙ୍କ ରୋଜଗାରକୁ ପ୍ରଭାବିତ କରିବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମୁତାବକ ଆସନ୍ତା ଖରିଫ ଋତୁରୁ ଅତିରିକ୍ତ ଉଷୁନା ଚାଉଳ ଓଡ଼ିଶାଠାରୁ ସଂଗ୍ରହ କରିବ ନାହିଁ Food Corporation of India FCI। ଏନେଇ ଗତ ଅଗଷ୍ଟ 31 ତାରିଖରେ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2021-22 ଖରିଫ ଋତୁରେ ଓଡ଼ିଶା 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବାକୁ ଲକ୍ଷ୍ୟ ରହିଛି। ସେଥିରୁ ଓଡ଼ିଶାର ଆବଶ୍ୟକ ରହିଛି 24 ଲକ୍ଷ ମେଟ୍ରିକ୍ ଟନ୍। ଏହାପରେ ସରକାରଙ୍କ ପାଖରେ 28 ଲକ୍ଷ ମେଟ୍ରିକ୍ ଟନ୍ ବଳକା ରହିବ। ସେଥିରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ, ଅର୍ଥାତ୍ ଏଫ୍ସିଆଇ ନେବା ପାଇଁ ଓଡ଼ିଶା ପାଖରେ 24 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଉଷୁନା ଚାଉଳ ରହିବ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ବଳକା ଚାଉଳ ଉଠାଣ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାରେ ଲୋକେ ମୁଖ୍ୟତଃ ଉଷୁନା ଚାଉଳ ଖାଆନ୍ତି, ତେଣୁ ଓଡ଼ିଶାର ରାଇସ୍ ମିଲ୍ ଗୁଡ଼ିକ ଉଷୁନା ଚାଉଳ ପ୍ରସ୍ତୁତ କରନ୍ତି। ଏବେ କେନ୍ଦ୍ର ସରକାରଙ୍କ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ନିଷ୍ପତ୍ତି ଯୋଗୁଁ ଯେଉଁ ସ୍ଥିତି ସୃଷ୍ଟି ହେବ, ତାକୁ ସମ୍ମୁଖୀନ କରିବାକୁ ରାଜ୍ୟ ପ୍ରସ୍ତୁତ ନାହିଁ। ବଳକା ଚାଉଳ ଉଠାଣ ନହେଲେ ରାଜ୍ୟର ଧାନ ସଂଗ୍ରହକୁ ବହୁଳ ଭାବେ ପ୍ରଭାବିତ ହେବାକୁ ପଡ଼ିବ। ପ୍ରଭାବିତ ହେବେ ପ୍ରାୟ 10 ଲକ୍ଷ ଚାଷୀ। କୋଭିଡ ଭଳି କଠିନ ସମୟରେ ସେମାନଙ୍କ ଅସୁବିଧା ବହୁ ପରିମାଣରେ ବଢ଼ିଯିବ। ତେଣୁ ବଳକା ଉଷୁନା ଚାଉଳକୁ ସଂଗ୍ରହ ପାଇଁ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗକୁ ନିର୍ଦ୍ଦେଶ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ରିତ୍ୱିକା ଗୋଲ୍ଡ ଜୁଏଲାରୀ ଦୋକାନ ପରିସରରେ ଏକ ଲକି ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ସୁରେଶ ରାଉତରାୟ। ଲକି ଡ୍ର କୁପନ ଚୟନ କରିଥିଲେ ଜଣେ ଦୃଷ୍ଟିହୀନ ବ୍ୟକ୍ତି, ଯାହାଙ୍କର ନାଁ ଚୟନ ହୋଇଛି, ତାଙ୍କୁ ଏକ ହୁଣ୍ଡାଇ କାର୍ ମିଳିବ। ରିତ୍ୱିକା ଗୋଲ୍ଡ ହେଉଛି ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଜୁଏଲାରୀ ଦୋକାନ। ଯିଏ ଏହି ପ୍ରତିଯୋଗିତା ଜିତିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରିତ୍ୱିକା ଗୋଲ୍ଡ ଏମ୍ଡି କେ ବଦ୍ରି ନାରାୟଣ ସୁବୁଦ୍ଧି। ଆଗକୁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନ ପକ୍ଷରୁ ଅନଲାଇନ୍ ଏବଂ ଅଫଲାଇନ୍ରେ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି।
ଆମେ ବି ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍ର ପ୍ରୋବ୍ଲେମ୍ ଲାଗି ଆମେ ପୁରା ନିଡ଼ାମ୍ବର। ଆମର ଯେଉଁ ସୁର ଭାଇ ଅଛନ୍ତି, ସିଏ ମୋର ପିତା ତୁଲ୍ୟ ଲୋକ। ସୁରବାବୁ ଆସିଲେ, ସେ ତାଙ୍କ ସାମ୍ନାରେ ମୁଁ ଗୋଟେ ବ୍ଲାଇଣ୍ଡ ପର୍ସନ୍ ଡାକିଲୁ, ଇନଭାଇଟ୍ କଲୁ। ବ୍ଲାଇଣ୍ଡ ପର୍ସନ୍ ସିଏ ଲକି ଡ୍ର କଲେ ଆଉ ସୁରବାବୁଙ୍କ ହାତ ଦ୍ୱାରା ଆମେ ଲକି ଡ୍ର ପୂଜା ଭାରତୀ ମାନେ ଗୋଟେ କଷ୍ଟମରକୁ ସେ ଲକି ଡ୍ର ସେ ପାଇଲେ ଆଉ ମୁଁ ବଡ଼ ଖୁସି। ଆଉ ତାଙ୍କୁ ମୁଁ ୱେଲକମିଂ କରୁଛି। ତାଙ୍କର ଫୋନ୍ ନମ୍ବର ଆମ ପାଖରେ ଅଛି, ଆମେ କମ୍ୟୁନିକେଟ୍ କରିବୁ ଆଉ ତାଙ୍କୁ ସେ ପ୍ରାଇଜ୍ଟାକୁ ଦେବୁ।
ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଏଇ ଜାଗାକୁ ଆସିନଥିଲି। ଏଇଟା ହେଉଛି ମୋର ପ୍ରଥମ ଲକି ଡ୍ର ସିଷ୍ଟମ୍। ବହୁତ ଖୁସି ଅଛି। ଯାଉ ସିଏ ଜଣେ କିଛି ମାନେ ଆଗକୁ ଆଗକୁ ମାନେ ଡେଭଲପ୍ କରିବେ।
କଳିଙ୍ଗ@୯କୁ ଏଇଠି ରଖିବା। ନମସ୍କାର।